ବଲାଙ୍ଗୀର ଗୋଟିଏ ଉତ୍ତପ୍ତ ଓ ଶୁଷ୍କ ସହର ଭାବେ ପରିଗଣିତ। ଗ୍ରୀଷ୍ମ ଆରମ୍ଭରୁ ତାପମାତ୍ରା ଶୀର୍ଷରେ ରହୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରେ ଜଳସେଚନ ମାତ୍ର 3% ରହିଛି। ଲୋୟର ସୁକତେଲ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେଲେ ବଲାଙ୍ଗୀରରେ ଜଳସ୍ତର ବଢ଼ିବା ସହିତ ଜଳସେଚନ ମଧ୍ୟ ହୋଇପାରିବ। ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲାରେ ଲୋକେ କାମ ଲାଳସାରେ ଅନ୍ୟ ରାଜ୍ୟକୁ ଦାଦନ ଭାବେ କାମ କରିବାକୁ ଯାଇ ଧନ, ଜନ, ଜୀବନ, ଯୌବନ ହରାଇ ଆସୁଥିବା ଦେଖିବାକୁ ମିଳୁଛି। ଲାଲ ଇଟା ଗଢ଼ିବା ବଲାଙ୍ଗୀର ଶ୍ରମିକମାନଙ୍କ ପାଇଁ ଏକ ନିଶା। ଏହି ନିଶାକୁ ଜିଲ୍ଲାର ଲକ୍ଷାଧିକ ପୁରୁଷ ଓ ମହିଳା ଶ୍ରମିକମାନେ ପେସାରେ ପରିଣତ କରି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଏବଂ ରୋଜଗାର କରି ଫେରୁଥିବା ବେଳେ ସରକାର ଲାଲ ଇଟା ନିର୍ମାଣରେ ଅଙ୍କୁଶ ଲଗାଇଛନ୍ତି। ଲାଲ ଇଟା ନିର୍ମାଣକୁ ସରକାର ଅଙ୍କୁଶ ଲଗାଇବା ସତ୍ତ୍ୱେ ବଲାଙ୍ଗୀର ତଥା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବୈଧ ଇଟା ଭାଟି ନିର୍ମାଣ କରିଚାଲିଛନ୍ତି। ଏହି ଇଟା ନିର୍ମାଣରେ ଅନେକ ମୂଲ୍ୟବାନ ବୃକ୍ଷ ବଳି ପଡ଼ୁଥିବା ବେଳେ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ସହରର ଉପାନ୍ତ ଅଞ୍ଚଳରେ ଶହ ଶହ ଇଟା ଭାଟି ଲକ୍ଷ ଲକ୍ଷ ଇଟା ନିର୍ମାଣ କରୁଛନ୍ତି। ଜଙ୍ଗଲକୁ ଲାଗି ଏହି ଇଟା ଭାଟି ହେଉଥିବାରୁ ଜଙ୍ଗଲରେ ରହୁଥିବା ଜଙ୍ଗଲୀ ଜନ୍ତୁ ଉତ୍ତାପ ସହ୍ୟ କରିନପାରି ଅନେକ ସମୟରେ ସହର ମୁହାଁ ହୋଇ ସାଧାରଣ ଲୋକଙ୍କ ଜୀବନ ପ୍ରତି ବିପଦ ସାଜିଛନ୍ତି। ଜଙ୍ଗଲ ଏବଂ ଜଙ୍ଗଲୀ ଜୀବମାନଙ୍କ ପାଇଁ ଇଟା ଭାଟି ଅଭିଶାପ ହୋଇଥିବା ବେଳେ ଉତ୍ତପ୍ତ ଇଟାର ଗରମ ଯୋଗୁଁ ବଲାଙ୍ଗୀରବାସୀ ଅସ୍ତବ୍ୟସ୍ତ ହେଉଥିବା ପରିଲକ୍ଷିତ ହେଉଛି। ବଲାଙ୍ଗୀରକୁ ଉତ୍ତପ୍ତ ବଳୟରୁ ଉଦ୍ଧାର କରିବାକୁ ହେଲେ ଏହି ଇଟାଭାଟି ଗୁଡ଼ିକ ଉପରେ ଅଙ୍କୁଶ ଲଗାଇବାକୁ ପଡ଼ିବ ବୋଲି ଜନମତ ପ୍ରକାଶ ପାଇଛି।
ଦୀର୍ଘ ଦିନରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ ବିଭିନ୍ନ ରାଜ୍ୟ ସରକାର ମାଟି ଇଟାକେ ମନା କରିଛନ୍, ଯେନ୍ଥିର୍ଲାଗି ତାର ଅଲ୍ଟରନେଟିଭ ବର୍ତ୍ତମାନ ତିଆରି ହେଉଛି। ସବୁ ଜାଗାରେ ବଡ଼ ବଡ଼ ବିଲ୍ଡିଂ ମାନେ ଅଲ୍ଟରନେଟିଭ ତିଆରି ହେଉଛି। କିନ୍ତୁ ବଲାଙ୍ଗୀର ବାଗିର ଜିଲ୍ଲାରେ ଦେଖାଯାଉଛି ଯେ ସହରର ଚାରିଆଡ଼େ ଇଟା ଭାଟି ମାନେ ଚାଲିଛି ଏବଂ ଖୁଲମ ଖୁଲା ଚାଲିଛି। ଫରେଷ୍ଟ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ତାଙ୍କର ଦାୟିତ୍ୱ ଯେହେତୁ ନିର୍ବାହ ନାଇଁ କରବା, ତେଣୁ ଖୁଲମ ଖୁଲା ଭାବରେ ଇଟା ଭାଟି ଚାଲିଛି, ଜଙ୍ଗଲ ଧ୍ୱଂସ କରା ଚାଲିଛି ଏବଂ ଏଥିରେ ମାଟି ବି ଲସ୍ ହେଉଛି ଏବଂ ଜଙ୍ଗଲ ବି ଧ୍ୱଂସ ହେଉଛି। ତ ଏଟା ଦ୍ୱାରା ଆମର ଧୀରେ ଧୀରେ ଏନଭିରନମେଣ୍ଟ ଆଫେକ୍ଟେଡ ହେଉଛି। ଏନଭିରନମେଣ୍ଟ ଆଫେକ୍ଟେଡ ହେଲେ ଗରମ ବଢୁଛି, ଜଙ୍ଗଲ ନଷ୍ଟ ହେଉଛି, ଧ୍ୱଂସ ହେଉଛି। ତ ଜଙ୍ଗଲ ବିଭାଗର କାମ ହେଲା ଜଙ୍ଗଲ ସୁରକ୍ଷା କରବାଟା, ଜଙ୍ଗଲ ବଢ଼ାବାଟା। ତାର ବଦଳରେ ସେମାନେ ଖୋଲା ଛୁଟ ଦଉଛନ୍। ରେଭିନ୍ୟୁ ଡିପାର୍ଟମେଣ୍ଟର କାମ ହେଲା ଏଇ ଯେନ୍ ସଏଲ ଇରୋଜନ ଯେନ୍ ଜାଗାରେ ହଉଛେ କିମ୍ବା ଯେନ୍ ଜାଗାରେ ଏ ପ୍ରକାର କାର୍ଯ୍ୟକ୍ରମ ହଉଛେ, ସବୁ ସରକାରର ଯେନ୍ଟା ନିଷ୍ପତ୍ତି ହେଇଛେ ତାକେ କଡ଼ାକଡ଼ି ଲାଗୁ କରବାର କଥା, ସେ ନାଇଁ କରବାର। ତେଣୁ ମୋଟାମୋଟି ଭାବରେ ଜଙ୍ଗଲ ବିଭାଗ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟର ତାଙ୍କର ଭିତରେ ଯେନ୍ ଗୋଟେ ଅହେତୁକ ବୁଝାମଣା ଅଛି, ତାଙ୍କର ଭିତରେ ଯେନ୍ ଗୋଟେ ମିଲିଭଗତ ଅଛି, ସେ ଯେନ୍ ମାନେ ଇଟା ଭାଟିର ମାଲିକ ମାନଙ୍କର ସାଙ୍ଗରେ ସେମାନଙ୍କର କିଛି ଗୋଟେ ଅବଜେକ୍ସନେବଲ ରିଲେସନସିପ ରହୁଛେ, ଯେନ୍ଥିଲାଗି ଅବସ୍ଥା।
ଯଦି ନାଇଁ ମାନବେ, ବାରମ୍ବାର ଯଦି ଇଟା ଭାଟି କଲେ, ତେବେ ଇତାରେ କାଣା କିଛି ଧାରା ଅଛି ନା କାଣା?
ନାଇଁ, ବହୁତ ଗୁଡେ ଆଇନ ତ ପୁରା ସ୍ପଷ୍ଟ ଅଛି। ତାପରେ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ହେଇଛି, ଭାୟୋଲେସନ କଲେ ଇମିଡିଏଟଲି ସେମାନେ କେସ୍ କରବାର କଥା। ତାଙ୍କର against revenue department case book କରିପାରବା, ପ୍ରସିକ୍ୟୁସନ ରିପୋର୍ଟ କ୍ରିମିନାଲ କୋର୍ଟକେ ସବମିଟ କରିପାରବା। କିନ୍ତୁ ସେମାନେ ନାଇଁ କରବାର, ଏଥିଲାଗି ନାଇଁ କରବାର। ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ପ୍ରସିକ୍ୟୁସନ ରିପୋର୍ଟ ସବମିଟ କରିପାରବା, ଏଥିଲାଗି ନାଇଁ କରବାର ସେମାନେ ଯେ ସେମାନେ କୌଣସି ନା କୌଣସି ହିସାବରେ ସେମାନଙ୍କର ଦ୍ୱାରା ଉପକୃତ ହଉଛନ୍ ସେ ଅଧିକାରୀ ମାନେ, ଯେନ୍ଥିର୍ଲାଗି କାମ ନାଇଁ କରବାର। ଫରେଷ୍ଟ ଡିପାର୍ଟମେଣ୍ଟର ଲାଗି ବଲାଙ୍ଗୀର ଗୋଟେ ହୀରାର କୁଣ୍ଡ ଏ। ଇନକେ ଯେନ୍ ଫରେଷ୍ଟ ଅଫିସିଆଲ ଆଏସନ୍, ସେମାନେ ମାଲେମାଲ ହେଇକି ଯାଏସନ୍। କାରଣ ବଲାଙ୍ଗୀର ଜିଲ୍ଲା ଯେନ୍ ଜାଗାରେ ଦିନେ ଅତୀତରେ ଘଞ୍ଚ ଜଙ୍ଗଲ ଥିଲା, ସରକାରୀ ରେକର୍ଡରେ 11% ବୁଲଛନ୍, କିନ୍ତୁ ପ୍ରାକ୍ଟିକାଲି 6% ଜଙ୍ଗଲ ମାତ୍ର ବଞ୍ଚିଛି। ଗୋଟେ ସମୟ ଥିଲା ମୋହଖଣ୍ଡରେ ଯେନ୍ ଟିକ୍ ବାହାରୁଥିଲା, ସେଟା ଏସିଆର ସର୍ବୋତ୍କୃଷ୍ଟ ଟିକ୍ ଥିଲା ଏବଂ ସବୁଠୁ ଘଞ୍ଚ, ଏସିଆର ତରେଇ ରିଜନ ପରେ ସେକେଣ୍ଡ ଘଞ୍ଚ ଟିକ୍ ଫରେଷ୍ଟ ଥିଲା। କିନ୍ତୁ ଆଜି ମୋହଖଣ୍ଡ ଜଙ୍ଗଲ ବି ବର୍ବାଦ ହେଇଗଲାନ, କଣ୍ଟାବାଞ୍ଜି ପାଖେ ତୁରେଇକେଲା ବ୍ଲକରୁ ଖପ୍ରାଖୋଲ ବ୍ଲକ ମଝିରେ ଯେନ୍ଟା ଥିଲା। ବାକି ସବୁ ଜଙ୍ଗଲ, ମଟକାଇ ଜଙ୍ଗଲରୁ ଆରମ୍ଭ କରି ପାଖାପାଖି ଯେତିକି ଜଙ୍ଗଲ ଅଛି, କାଲକୁଟ ଜଙ୍ଗଲ, ସବୁ ଜଙ୍ଗଲ ଧ୍ୱଂସ ହେଇସାରିଲାନ। କାରଣ ଫରେଷ୍ଟ ଡିପାର୍ଟମେଣ୍ଟର କାମ ଜଙ୍ଗଲ ବଢ଼ାବାରଟା, ଜଙ୍ଗଲ ସୁରକ୍ଷା କରବାଟା, କିନ୍ତୁ ସେମାନେ ଜଙ୍ଗଲର କାଠ ବିକିକିରି ପଇସା କେନ୍ତା କରି ଆସିବ ସେଥିଲାଗି ଚେଷ୍ଟା କରିଛନ୍। ଏବଂ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ଏଇ ଅବସ୍ଥା, ଯେନ୍ ବର୍ଷା ଅଭାବ ହଉଛେ, ଇରେଗୁଲାର ରେନ୍ ହଉଛେ, ଆପଣଙ୍କର ୱାର୍ମିଂ ବଢୁଛେ, ଏଇଟା ଗୋଟେ ନ କାରଣ ହେଲା ଯେ ଜଙ୍ଗଲଟା ଧ୍ୱଂସ ହେଇଛେ। ଏବଂ ଜଙ୍ଗଲ ଧ୍ୱଂସ କିଏ କରିଛି? ଫରେଷ୍ଟ ଡିପାର୍ଟମେଣ୍ଟର ପ୍ରତ୍ୟକ୍ଷ ପରୋକ୍ଷ ତାଙ୍କର ଇନଭଲଭମେଣ୍ଟ ହିଁ ଜଙ୍ଗଲ ଧ୍ୱଂସ ହେଇଛେ। ଜଙ୍ଗଲ ଠିକାଦାର ମାନଙ୍କୁ, ଜଙ୍ଗଲ ଚୋର ମାନଙ୍କୁ ସେମାନେ ସାହାଯ୍ୟ କରିଛନ୍ ପଇସା ନେଇକି, ଯେନ୍ଥିଲାଗି ଜଙ୍ଗଲ ଧ୍ୱଂସ।
ଇଟା ଭାଟି ଯୋଗୁଁ ପ୍ରଦୂଷଣ ସହ ମୃତ୍ତିକା କ୍ଷୟ ହେଉଛି, ଜଙ୍ଗଲ ଉଜୁଡ଼ି ଯାଉଛି, ସରକାରୀ ରାଜକୋଷ ରେଭିନ୍ୟୁ ଶୂନ୍ୟ ହେଉଥିବା ପରିଲକ୍ଷିତ ହେଉଛି।
ବର୍ତ୍ତମାନ ବଲାଙ୍ଗୀରରେ ହୁ ହୁ ହେଇ ନିଆଁ ଜଳୁଛି। ଆଉ ଏଥିମଧ୍ୟରେ ଯେଉଁ ଲାଲ ଇଟା ବିଲକୁଲ ମନା କରାହେଇଛି, ମାନେ ଗଠନ କରିବା ପାଇଁ, ତାର ସତ୍ତ୍ୱେ ବି ଲାଲ ଇଟା ଗଢ଼ାଯାଉଛି ଆଉ ଗଛ ବି କଟାଯାଉଛି, ଯଦ୍ୱାରା କି ପ୍ରଶାସନ କିମ୍ବା ତହସିଲଦାର ତାର ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଆଉ ଆଜି ସେଇ ଗଛ କଟା ହେବା ଦ୍ୱାରା ଏବଂ ଲାଲ ଇଟା ତିଆରି କରାହେବା ଦ୍ୱାରା ଏମାନେ ରେଭିନ୍ୟୁ ବି କଲେକ୍ସନ୍ କରୁନାହାନ୍ତି। ଆଜି ବଲାଙ୍ଗୀରର ଅନେକ ସମସ୍ୟାକୁ ନେଇକରି ଆମେ ହନ୍ତସନ୍ତ ହେଇଗଲୁଣି। ଆଜି ବଲାଙ୍ଗୀରରେ ଯେତିକି ମାନେ ନିଆଁର ତାତି ଅଛି, କୁଲର, ଏସି ମଧ୍ୟ କାମ ଦେଉନାହିଁ। ତ ସାଧାରଣ ଜନତାଙ୍କର ଅବସ୍ଥା କ'ଣ ହେଉଥିବ, ଆପଣ ନିଜେ ଅନୁଭବ କରିପାରୁଥିବେ।
ସରକାର ତଥା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କଲେ ବଲାଙ୍ଗୀରକୁ ସବୁଜ ସୁନ୍ଦର ଭାବେ ଗଢ଼ା ତୋଳାଯାଇପାରିବ।